ଦିଲ୍ଲୀରୁ ଆସିଛନ୍ତି ଆମର ବନ୍ଧୁ, ଥକିକିରି କାଖ ହେଇକି ଯାଉଛନ୍ତି। ଗୁଡୁମା ବୋଲ ହାଇ। କ୍ୟୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ରୋଷେଇ ଫୋଷେଇ ଚାଲିଛି, ଆଉ ଏପଟେ ଭାତ ହେଇଗଲାଣି, ଡାଲିଟା ବି ସିଝିଗଲାଣି, ଆଉ ସେପଟେ କଡ଼େଇଟା ବସେଇଛି। ମାନେ କଡ଼େଇଟା ଗରମ ହେଲେ ଡାଲିଟା ବଘାରିବି। ତରକାରୀ ବି ହେଇଯାଇଛି, ଆଉ କ'ଣ ଟିକେ ଦେଖିକି ବାଇଗଣ ଫାଇଗଣ କ'ଣ ଟିକେ ଭାଜିବା। ତ ଏମିତି ରୋଷେଇ ଫୋଷେଇ ଚାଲିଛି। ଆଉ ଆଜି ଆମ ଘରକୁ ଆସୁଛନ୍ତି ଜଣେ ଗେଷ୍ଟ, ଦିଲ୍ଲୀରୁ ଆସୁଛନ୍ତି ଆମର ବନ୍ଧୁ। ତ ଇଏ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ, ମାନେ ଦିଲ୍ଲୀ ଯାଇନାହାନ୍ତି, ସିଏ ସେଠୁ ପଳେଇ ଆସିଥିଲା ମେଟ୍ରୋରେ, ଆଉ ଇଏ ଏଇଠି ଜଷ୍ଟ ଛକ ପାଖକୁ ଯାଇଛନ୍ତି ତାକୁ ନେଇକି ଆସିବା ପାଇଁ। ତ ଗୁଡୁ ବି ସ୍କୁଲ ଯାଇଛି, ଆଉ ଜଲ୍ଦି ଯାଉଛି ଫଟାଫଟ ରୋଷେଇ ସାରିବି, ସିଏ ବି ଆସିକି ପହଞ୍ଚିବ, ଇଏ ବି ଖାଇକି ଯିବେ, ଆଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି। ଆଉ ଗୁଡୁ ବି ସ୍କୁଲରୁ ଆସିକି ପହଞ୍ଚିଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ରୋଷେଇ ସରିଗଲାଣି, ତରକାରୀ ଭାତ ତ ହେଇଯାଇଥିଲା, ଖାଲି ଟିକେ ଡାଲିଟା ବଘାରି ବାଇଗଣଟି ଭାଜିଲି। ଆଉ ଯାଉଛି, ଝିଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ଆଉ ଝିଅକୁ ନେଇକି ଆସିବି। ଆଉ ସିଏ ତାଙ୍କର ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି, ସିଏ ବୋଧେ ଆସିକି ପହଞ୍ଚିନି କ'ଣ, ସିଏ ବୋଧେ ହୁଡା ମାନେ ମେଟ୍ରୋ ଷ୍ଟେସନରୁ ସେ ପୁଣି ସେଠି ବସ୍ରେ ଆସୁଥିଲା ନା, ତ ବସ୍ଟା ବୋଧେ ଟିକେ ଲେଟ୍ ଅଛି କ'ଣ, ସେ ଆସିକି ଆଉ ପହଞ୍ଚି ନାହିଁ। ତ ପହଞ୍ଚିଲେ ତାକୁ ନେଇକି ଆସିବେ। ଆଉ ମୁଁ ଯାଉଛି ଏବେ ଆମ ଘର ପାଖକୁ, ସେଠି ଝିଅର ଗାଡ଼ି ସେଇଠିକି ତ ଆସେ, ତ ଝିଅକୁ ନେଇକି ଆସିବି। ଆଉ ଆମ ଗୁଡୁ ମା ଆସିଲାଣି ସ୍କୁଲରୁ, ସେ ପୁରା ଥକି ଯାଇଛନ୍ତି, ଥକିକିରି କାଖ ହେଇକି ଯାଉଛନ୍ତି। ଗୁଡୁମା ବୋଲ ହାଇ। କ୍ୟୁ। ହଉ, ନିଚେ ଉତର, ନିଚେ ଉତର, ଚାବି। ଭିତରକୁ ଅଛି। ଚପଲ ଖୋଲିଦେ। ଧନ, ଇଏ କିଏ ହେଲା? ଧନ, ସେ କିଏ? କିଏ ସିଏ?
ମୁଁ ଆଇଏନେ ପାଖରେ ବଢ଼ିଆ ବଢ଼ିଆ ଚକୋଲେଟ୍ କରୁଛି, ମୁଁ ଆଣିନି, ହେଇଯିବ।
ନା, କଣ ପାଇଁ ହେଲା? କଣ ଖାଉଛି ଇଆଡ଼ୁ ସବୁ ଖାଇ।
ବର୍ତ୍ତମାନ ଖିଆପିଆ ଚାଲିଛି, ଆଉ ବିବୁନ ତାର ବସିକି ଖାଉଛି। ରୋଷେଇରେ କରିଦେଇଛି ଆଜି ଭାତ, ଡାଲି, ଚଣା ମସଲା, ତା ସାଙ୍ଗରେ ବଡ଼ିଚୁରା, ବାଇଗଣ ଭଜା ଆଉ ସାଲାଡ଼। ମୁଁ ଯେଉଁ କହୁଥିଲି ଆମ ଘରକୁ କିଏ ଆସିବେ, ଇଏ ହେଉଛି ମୋ ମାମୁଁଙ୍କ ପୁଅ।
ତ ସମସ୍ତେ ଶୋଇ ଉଠିକି ଚାଲିଲୁ ଏବେ ଘର ପାଖକୁ। ବିବୁନ ଭାଇ ଟିକେ ନେଇକି ଯାଅ, ଟିକେ ଘର ଦେଖେଇକି ଆସିବି। ଆଉ ଗୁଡୁ ଆସୁଛି ତା ମାମୁଁ ସାଙ୍ଗରେ। ତ ଆମେ ଚାଲିଲୁ ଟିକେ ଘର ଫର ଟିକେ ବିବୁନ ଭାଇ ଦେଖେଇ ଦେଇକି ନେଇକି ଆସିବି। ମୁଁ ତ 3-4 ଥର ଖଣ୍ଡେ ଯାଇକି ଆସିସାରିଲିଣି। ଆଉ କାମ ଚାଲିଛି, ଆଉ ଟିକେ ପରେ ମିସ୍ତ୍ରୀ ଯିବେ, ପୁଣି ସେମାନେ ଗଲା ପରେ ଆମେ ଆସିବୁ।
ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଆଉ ମୁଁ ଆସିଲି ବର୍ତ୍ତମାନ ଡିନରର ପ୍ରିପାରେସନ୍ କରିବା ପାଇଁ। ଆଜି ଆମର ବନା ହେଉଛି ଷ୍ଟଫିଂ ଦିଆ ପରଠା, ଯେଉଁଥିରେ କି ମୁଁ ଏଇସବୁ ଜିନିଷ ଆଡ଼୍ କରିଛି। ଆଉ ଏମିତି ନା ବଘରା ବଘରି କରିକି ଆଳୁ ପରଟା ଯେମିତି ଆମେ ବନାନ୍ତି ସେମିତି ନ କରିକି ଏମିତି ସିମ୍ପଲ୍ ପ୍ରୋସେସ୍ରେ ବନାନ୍ତୁ। ବହୁତ କମ୍ ସମୟରେ ବି ବନିବ, ବହୁତ ଟେଷ୍ଟି ବି ବନିବ। ମୁଁ ଛେନା ଆଡ଼୍ କରିଛି, ଆପଣ ଚାହିଁଲେ ଛେନାକୁ ନ ଆଡ଼୍ କରିକି ଖାଲି ଆଳୁରେ ବି ଏମିତି ବନେଇ ପାରିବେ। ତ ମୁଁ ଏଠି ନେଇନେଇଛି 2-3ଟା ସିଝା ଆଳୁ, କିଛି ଛେନା ସେଥିରେ ଆଡ଼୍ କରିନେଇଛି, ଆଉ ଧନିଆ ପତ୍ର ଆଉ ପିଆଜକୁ ବହୁତ ଛୋଟ ଛୋଟ କରି ଏମିତି କାଟି ନେଇଛି। ସେଥିରେ ଆଡ଼୍ କରିନେଇଛି ଟିକେ ଲୁଣ, ଟିକେ ଜିରା ଗୁଣ୍ଡ ଆଉ ଟିକେ ହେଉଛି ଚାଟ୍ ମସଲା। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ବହୁତ ହି ଭଲ ଲାଗିବ। ତ ଆମର ଏଠି ଷ୍ଟଫିଂ ହେଇଗଲା ରେଡ଼ି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଅଟା ମୁଁ ଚକଟି ନେଇଛି, ଆଉ ଯେମିତି ଆମେ ରୁଟି କରନ୍ତି ଯେଉଁ ସାଇଜ୍ରେ ଗୋଳା ନିଅନ୍ତି ତାଠୁ ଟିକେ ବଡ଼ ସାଇଜ୍ର ଗୋଳା ନେବେ। ଆଉ ଟିକେ ଅଟା ଲଗେଇକିନା ବେଲି ନେବା ତାକୁ, ଜଷ୍ଟ ଅଳ୍ପ ଟିକେ ବେଲି ନେବା, ଛୋଟ ସାଇଜ୍ର। ସାଇଡ଼୍ ଗୁଡ଼ା ଟିକେ ପତଳା କରିବେ ଆଉ ମଝି ପର୍ସନଟା ଟିକେ ମୋଟା ରଖିବେ, ସେମିତି ହିଁ ଆପଣ ବେଲିବେ। ତାପରେ ସେକୁ ଏମିତି ହାତରେ ଧରିକିନା ମଝିରେ ଷ୍ଟଫିଂ ଦେଇଦେବା। ଆଉ ମୁଁ ଯେମିତି ଜଏଣ୍ଟ କରୁଛି ଦେଖନ୍ତୁ, ଏମିତି ହିଁ କରିନେବେ। ତାପରେ ୟାକୁ ଭଲ ଭାବରେ ହାତରେ ଟିକେ ହାଲକେ ହାଲକେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଆଉ ଟିକେ ଅଟା ଦେଇକିନା ଆମେ ତାକୁ ବେଲି ନେବା। ଜୋରସେ ପ୍ରେସ୍ କରିକି ବେଲିବେନି, ଏମିତି ହାଲକେ ହାଲକେ ପ୍ରେସ୍ କରି ବେଲିବେ, ନହେଲେ ଭିତରେ ଯେଉଁ ଷ୍ଟଫିଂ ଦିଆହେଇଛି ନା ସେ ପୁରା ଚିପକିକି ବାହାରିଯିବ। ହାଲକେ ହାଲକେ ଏମିତି ତାକୁ ବେଲି ନେବେ।
ଦେଖନ୍ତୁ କେତେ ପରଫେକ୍ଟ ଭାବରେ ଆମର ବେଲି ହେଇଯାଇଛି, ଭିତର ଷ୍ଟଫିଂ ବି ଚିପକିକି ବାହାରକୁ ବାହାରିନି। ତ ଆକୁ ଆମେ ଏବେ ସେକି ନେବା। ଆପଣ ଘିଅ, ବଟର୍ ନହେଲେ ଅଏଲ୍ ଯାହା ବି ଦେଇକି ଆପଣ ସେକି ପାରିବେ। ତ ମୁଁ ଏଠି ଘିଅ ଦେଇକି ସେକିଛି। ଏମିତି ପରଟା ବହୁତ ହି କମ୍ ଟାଇମ୍ରେ ମାନେ ବନିଯାଏ। ଯଦି ଆପଣ ବାହାରେ ଟାଇମ୍ ନାହିଁ ଆଉ ଷ୍ଟଫିଂ ଦିଆ ପରଟା ଖାଇବାକୁ, ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି, ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବି ବନିବ। ସେମାନେ ତାଙ୍କର ଖାଇ ପିଇକି ଶୋଇଲେଣି ଆଉ ବର୍ତ୍ତମାନ ମା ଝିଅ ଦୁଇ ଜଣ ବସିଲୁ ଖାଇବା ପାଇଁ। ଆଉ ମୁଁ ଏକାଥରକେ ପ୍ଲେଟ୍ରେ ନେଇ ଆସିଛି, ଗୁଡୁକୁ ବି ଖୁଆଉଛି, ମୁଁ ବି ଖାଉଛି। ଆଉ ଆଜି ପରଟା ସାଙ୍ଗରେ ବନେଇ ଦେଇଛି ଟିକେ ଗ୍ରୀନ୍ ଚଟଣି, ତ ଗ୍ରୀନ୍ ଚଟଣି ଲଗେଇକି ଆମେ ମା ଝିଅ ଖାଉଛୁ। ଆଜିର ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆମର ତ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବାର ଅଛି, ଆପଣ ସବସ୍କ୍ରାଇବ୍ ନ କଲେ ଜାଣିପାରିବେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।